Hello everyone, welcome to Odia Basic GK. ଆଜିର କ୍ଲାସ୍ରେ ଆମେ ଜେନେରାଲ ନଲେଜର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି? Rajaji National Park is in. Rajaji National Park ଯେଉଁଟାକି ଆମର କେଉଁଠି ରହିଛି? ଉତ୍ତରାଖଣ୍ଡରେ। ଠିକ୍ ଅଛି, ଅପସନ୍ ବି, ଉତ୍ତରାଖଣ୍ଡରେ ରାଜାଜୀ ନ୍ୟାସନାଲ୍ ପାର୍କ ରହିଛି। ଠିକ୍ ଅଛି, ଉତ୍ତରାଖଣ୍ଡରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଛି? Jim Corbett National Park, Ramnagar National Park, Nanda Devi National Park. ଠିକ୍ ଅଛି, ଆଉ ତାମିଲନାଡ଼ୁରେ ମନେ ରଖିବେ ରହିଛି କ'ଣ? ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ, ଆନ୍ନାମଲାଇ ନ୍ୟାସନାଲ୍ ପାର୍କ ଆଉ ମୁଦୁମଲାଇ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ନେକ୍ସଟ ରହୁଛି କ'ଣ? କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ ରହିଛି? ବାନ୍ଦିପୁର ନ୍ୟାସନାଲ୍ ପାର୍କ। ଆଉ କେରଳରେ ରହିଛି ପେରିୟାର ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆମର ରହୁଛି କ'ଣ? Which of the following term is associated with hockey? ଏଥିମଧ୍ୟରୁ କେଉଁ ୱାର୍ଡ଼ଟା ହକି ସହିତ ରିଲେଟେଡ୍? ଅପସନ୍ ଏ ଏଠି କରେକ୍ଟ ରହିବ, ଫେସ୍ ଅଫ୍। ଠିକ୍ ଅଛି, ଫେସ୍ ଅଫ୍ ହେଉଛି ହକି ସହିତ ରିଲେଟେଡ୍। ଆଚ୍ଛା, ଏଠି ଯେଉଁ କିକ୍ ଅଫ୍ ରହିଛି, ସେଇଟା ହେଉଛି କାହା ସହିତ ରିଲେଟେଡ୍? ଫୁଟବଲ୍ ସହିତ ରିଲେଟେଡ୍। ଅଫସାଇଡ଼୍ ମଧ୍ୟ ଫୁଟବଲ୍ ସହିତ ରିଲେଟେଡ୍। ଆଉ ବଡି ଲାଇନ୍ ଯଦି ପଚାରିବ, ତାହେଲେ କ୍ରିକେଟ୍ ସହିତ ରିଲେଟେଡ୍। ଠିକ୍ ଅଛି, ନେକ୍ସଟ ରହୁଛି କ'ଣ? Who among the following was not a chief minister before he or she became the Prime Minister of India? ଏମାନଙ୍କ ମଧ୍ୟରୁ କିଏ ପ୍ରାଇମ୍ ମିନିଷ୍ଟର ହେବା ପୂର୍ବରୁ କୌଣସି ରାଜ୍ୟର ଚିଫ୍ ମିନିଷ୍ଟର ରହିନଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କୌଣସି ଷ୍ଟେଟ୍ର ସିଏମ୍ ରହିନଥିଲେ। ଠିକ୍ ଅଛି, ମୋରାରଜୀ ଦେଶାଇ ସେ ଥିଲେ ବମ୍ବେ ଷ୍ଟେଟ୍ର ସିଏମ୍ ରହିଥିଲେ। ଆଉ ଚରଣ ସିଂ ଉତ୍ତରପ୍ରଦେଶର ସିଏମ୍ ରହିଥିଲେ। ଆଉ ଭିପି ସିଂ ମଧ୍ୟ ଉତ୍ତରପ୍ରଦେଶର ସିଏମ୍ ରହିଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ ରହୁଛି? Dash enacted during an emergency imposed by Mrs. Indira Gandhi is also known as mini constitution because of important and large number of changes made to it. Mini constitution ଯେଉଁଟାକି କୁହାଯାଏ, ସେଇଟା ହେଉଛି କ'ଣ? 42nd Amendment Act. ଠିକ୍ ଅଛି, ଅପସନ୍ ଏ ଏଠି କରେକ୍ଟ ରହିବ, 42nd Amendment Act. ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ? Dash are atoms, molecules or ions containing the same number of electrons. ଯେଉଁଥିରେ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିଥାଏ, ତାକୁ କ'ଣ କୁହାଯାଏ? ଆଇସୋ ଇଲେକ୍ଟ୍ରୋନିକ୍। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଆଇସୋ ଇଲେକ୍ଟ୍ରୋନିକ୍। ଆଚ୍ଛା, ଆଇସୋଟୋନ୍ କ'ଣ? ଆଇସୋଟୋନ୍ ହେଉଛି ଯେଉଁଥିରେ ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ରହିଥାଏ। ଠିକ୍ ଅଛି, ଆଉ ଯଦି ଆମକୁ ଆଇସୋଟୋପ୍ ପଚାରିବ, ତାହେଲେ କ'ଣ ହେବ? ଆଇସୋଟୋପ୍ରେ ସେମ୍ ଆଟମିକ୍ ନମ୍ବର ରହିଥିବ କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହିଥିବ, ସେଇଟାକୁ ଆମେ ଆଇସୋଟୋପ୍ କହିବା। ଠିକ୍ ଅଛି, ଆଉ ଆଇସୋବାର କ'ଣ? ଆଇସୋବାର ହେଉଛି ଆଇସୋଟୋପ୍ର ଅପୋଜିଟ୍, ମାନେ ସେମ୍ ମାସ୍ ନମ୍ବର ଥିବ କିନ୍ତୁ ଡିଫରେଣ୍ଟ ଆଟମିକ୍ ନମ୍ବର ରହିଥିବ। ମନେ ରହିଲା? ଆଇସୋଟୋନ୍ ହେଉଛି same number of neutron, isotope ହେଉଛି same atomic number but different mass number. ଠିକ୍ ଅଛି, ଆଉ ଆଇସୋ ଇଲେକ୍ଟ୍ରୋନିକ୍ ଆମେ ଦେଖିଲେ କ'ଣ? Same number of electrons. ଆଉ ଆଇସୋବାର କ'ଣ? ଆଇସୋବାର ହେଉଛି same mass number but different atomic number. ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି? Male is the capital of which country? ମେଲ୍ଟା କେଉଁ କଣ୍ଟ୍ରିର କ୍ୟାପିଟାଲ? ୟାର ରାଇଟ୍ ଆନ୍ସର୍ ମନେ ରଖିବେ, ଅପସନ୍ ସି, ମଲଡିଭ୍ସ। ଠିକ୍ ଅଛି, ମଲଡିଭ୍ସର କ୍ୟାପିଟାଲ ହେଉଛି ମେଲ୍। ଆଚ୍ଛା, ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କବାରତି। ଆଉ ମାଲେସିଆର କ୍ୟାପିଟାଲ ହେଉଛି କୁଆଲାଲୁମ୍ପୁର। ଆଉ ଗୋଟେ କ'ଣ ଥିଲା? ମରିସସ୍। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍। ଠିକ୍ ଅଛି, ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଆପଣ ଜଏନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି କ'ଣ? Who was the first woman to reach summit of Mount Everest? Mount ଏଭରେଷ୍ଟର ଶିଖରରେ ପହଞ୍ଚିଥିବା ପ୍ରଥମ ମହିଳା କିଏ? ବଚେନ୍ଦ୍ରୀ ପାଲ? ନା, ଏଇଟା ରଙ୍ଗ ଆନ୍ସର୍ ରହିବ। ଠିକ୍ ଅଛି, ଏଠି ଅପସନ୍ ବି କରେକ୍ଟ ରହିବ, ଜୁନକୋ ତବଇ। ଠିକ୍ ଅଛି।
ଆମକୁ ଯଦି ଇଣ୍ଡିଆର ଫର୍ଷ୍ଟ କିଏ ପଚାରିଥାନ୍ତା, ତାହେଲେ ବଚେନ୍ଦ୍ରୀ ପାଲ ହେଇଥାନ୍ତା। ଠିକ୍ ଅଛି, ବଚେନ୍ଦ୍ରୀ ପାଲ ଇଣ୍ଡିଆର ଫର୍ଷ୍ଟ। ଆଉ ଯଦି ୱାର୍ଲଡର ର୍ୟାଙ୍କ ଅନୁସାରେ ପଚାରିବ, ତାହେଲେ ଫିଫ୍ଥ ହ୍ୟୁମାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Dibru Saikhowa, Nameri and Orang National Park are all found in which state? ଏହିସବୁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ରହିଛି? କରେକ୍ଟ ଆନ୍ସର୍ ରହିବ କ'ଣ? ଅପସନ୍ ବି, ଆସାମ। ଠିକ୍ ଅଛି, next question, in which year did Odisha become a separate state or province? ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ହୋଇଥିଲା? 1936 ମସିହା। ଠିକ୍ ଅଛି, ଅପସନ୍ ବି ଏଠି କରେକ୍ଟ ରହିବ। ଏପ୍ରିଲ 1, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଆଉ ସେହି ଦିନଠାରୁ ଆମେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରୁଅଛୁ। ଠିକ୍ ଅଛି, next question, which among the following is a UNESCO World Heritage Site? ଏମାନଙ୍କ ମଧ୍ୟରୁ କେଉଁ ଜାଗାଟା UNESCO world heritage site? Konark temple. ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। କୋଣାର୍କ ଟେମ୍ପଲ୍ ହେଉଛି କ'ଣ? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକି କେବେ ଡିକ୍ଲେୟାର ହେଇଥିଲା? 1984ରେ। ଠିକ୍ ଅଛି। ଆଚ୍ଛା, କୋଣାର୍କ ଟେମ୍ପଲ୍ କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ 1250ରେ ଏହାକୁ ନିର୍ମାଣ କରିଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next question, with which of the following states Odisha does not share any land boundary? Odisha କାହା ସହିତ ତା'ର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁନାହିଁ? ୟାର ଆନ୍ସର୍ ଆମେ ଇଣ୍ଡିଆ ମ୍ୟାପ୍ରୁ ଦେଖିବା, ଯାହାଫଳରେ କି ଇଜିଲି ମନେ ରହିବ। ଠିକ୍ ଅଛି, ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ଆଉ ଆମେ କ'ଣ ଦେଖିବା? ଓଡ଼ିଶା କାହା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ତ ଏଠି ଆମ ଓଡ଼ିଶା ରହିଲା। ଠିକ୍ ଅଛି, ଓଡ଼ିଶା କାହା କାହା ସହିତ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି? ଏଠି ରହିଲା କ'ଣ? ୱେଷ୍ଟବେଙ୍ଗଲ। ଏଠି ରହିଲା ଝାଡ଼ଖଣ୍ଡ। ଆଉ ଏଠି ରହିଲା କ'ଣ? ଛତିଶଗଡ଼। ଆଉ ଏଇଟା କ'ଣ? ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଦେଖନ୍ତୁ, ଏଇଟା ରହିଛି ଆନ୍ଧ୍ରପ୍ରଦେଶ। ତ ଏଠି ଆନ୍ସର୍ କ'ଣ ରହିବ ଆମର? ଓଡ଼ିଶା କାହା କାହା ସହିତ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ଏ, ମଧ୍ୟପ୍ରଦେଶ। ମନେ ରହିଲା? ଏଇଭଳି କ୍ୱେଶ୍ଚିନ୍ ଯଦି କିଛି ଆସିଲା, ତାହେଲେ ଆପଣ ମ୍ୟାପ୍ ସାହାଯ୍ୟରେ ଦେଖିବେ, ଯାହାଫଳରେ କି ଇଜିଲି ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର କ'ଣ? Article 14 to 18 of Constitution of India deals with? Article 14ରୁ 18 କାହା ସମ୍ପର୍କରେ ରହିଛି? ରାଇଟ୍ ଟୁ କ'ଣ? ରାଇଟ୍ ଟୁ ଇକ୍ୱାଲିଟି। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ହେଉଛି କ'ଣ? ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି, ଆଉ ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ରହିଛି ଆର୍ଟିକଲ୍ 14 ଟୁ 35। ଠିକ୍ ଅଛି। ଆଚ୍ଛା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ରହିଛି ଆଉ କ'ଣ କ'ଣ, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha Legislative Assembly comprises of how many members? Odisha legislative ଆସେମ୍ବଲିର total କେତେଟା ସିଟ୍ ରହିଛି? 147। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, 147। ଆଚ୍ଛା, ଆମକୁ ଯଦି ପଚାରିବ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ କେଉଁ ଷ୍ଟେଟ୍ର ସବୁଠାରୁ ହାଇଏଷ୍ଟ, ତାର ଆନ୍ସର୍ କ'ଣ ରହିବ? ଉତ୍ତରପ୍ରଦେଶ, ଯାହାର କି 403ଟା ସିଟ୍ ରହିଛି। ଠିକ୍ ଅଛି, ମନେ ରଖିବେ, ଉତ୍ତରପ୍ରଦେଶ ପାଖରେ 403ଟା ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ରହିଛି। ନେକ୍ସଟ ରହୁଛି କ'ଣ? What is the term of the office of President of India? ପ୍ରେସିଡେଣ୍ଟଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, 5 ବର୍ଷ। Next question, name the place where the excavations provided the evidence of maritime trade during the period of the Harappan culture. Harappan culture ସମୟରେ ମ୍ୟାରିଟାଇମ୍ ଟ୍ରେଡ୍ର ଏଭିଡେନ୍ସ କେଉଁ ଜାଗାରୁ ଆମକୁ ମିଳିଥାଏ? ଲୋଥାଲରୁ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଲୋଥାଲ, ଯେଉଁଟାକୁ କି ମନେ ରଖିବେ କ'ଣ କୁହାଯାଏ? ପୋର୍ଟ ସିଟି ବୋଲି କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? Port city. Next, which of the following represents the first mass movement started by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିବା ପ୍ରଥମ ଜନ ଆନ୍ଦୋଳନ ଯେଉଁଟାକି ହେଉଛି କ'ଣ? ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ଅସହଯୋଗ ଆନ୍ଦୋଳନ, ଯେଉଁଟାକି କେବେ ହେଇଥିଲା? 1920ରୁ 22। ଠିକ୍ ଅଛି। ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ ଷ୍ଟାର୍ଟ ହେଇଥିଲା। ଆଉ ଚମ୍ପାରନ୍ ମୁଭମେଣ୍ଟ ହେଇଥିଲା କେବେ? 1917ରେ। ଠିକ୍ ଅଛି। ଆଉ ସଲ୍ଟ ସତ୍ୟାଗ୍ରହ ହେଉଛି 1930ରେ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the order of sequence of colours in the Olympic Games logo rings? Olympic ଗେମ୍ରେ ଯେଉଁ ଲୋଗୋ ରିଙ୍ଗଟା ରହିଥାଏ, ସେଇଥିରେ ଯେଉଁ କଲର୍ ରହିଛି, ତା'ର ସିକ୍ୱେନ୍ସଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ଅଲମ୍ପିକ୍ ଗେମ୍ର ଲୋଗୋ ରିଙ୍ଗ, ଯେଉଁଥିରେ କି କଲର୍ ସିକ୍ୱେନ୍ସ କ'ଣ ରହିଛି? Blue, yellow, black, green, red. ଠିକ୍ ଅଛି। ତ ଆମେ ଦେଖିଲେ କ'ଣ? ବ୍ଲୁ, ୟେଲୋ, ବ୍ଲାକ୍, ଗ୍ରୀନ୍ ଆଉ ରେଡ଼୍। ଠିକ୍ ଅଛି। ତ ଏଠି ଅପସନ୍ ଏ କରେକ୍ଟ ରହିବ। ଆଉ ମନେ ରଖିବେ, ପ୍ରତ୍ୟେକ ରିଙ୍ଗ ଗୋଟେ ଗୋଟେ କଣ୍ଟିନେଣ୍ଟକୁ ଦର୍ଶାଇଥାଏ। ଠିକ୍ ଅଛି। ବ୍ଲୁ ଦର୍ଶାଇଥାଏ କ'ଣ? ୟୁରୋପ। ୟେଲୋ ହେଉଛି ଏସିଆ, ବ୍ଲାକ୍ ହେଉଛି ଆଫ୍ରିକା, ଗ୍ରୀନ୍ ହେଉଛି ଓସିନିଆ ଆଉ ରେଡ଼୍ ହେଉଛି ଆମେରିକା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the folk music of Rajasthan? ଏଥିମଧ୍ୟରୁ କେଉଁଟା ରାଜସ୍ଥାନର ଫୋକ୍ ମ୍ୟୁଜିକ୍? ତ ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ରହିବ କ'ଣ? ଲୋଟିଆ। ଠିକ୍ ଅଛି। ଅପସନ୍ ଏ କରେକ୍ଟ ରହିବ, ଲୋଟିଆ। ଆଉ ଏଠି ମନେ ରଖିବେ, ପାଣ୍ଡୱାନୀ ହେଉଛି ଛତିଶଗଡ଼ର, ଆଉ ଚକ୍ରି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର, ଆଉ ଟପ୍ପା ହେଉଛି ପଞ୍ଜାବର। ଠିକ୍ ଅଛି, ମନେ ରହିଲା। ଲୋଟିଆ ହେଉଛି ରାଜସ୍ଥାନ, ପାଣ୍ଡୱାନୀ ହେଉଛି ଛତିଶଗଡ଼, ଚକ୍ରି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଟପ୍ପା ହେଉଛି ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। By which of the following amendment act the word secular was inserted into the Constitution of India? Indian କନଷ୍ଟିଟ୍ୟୁସନରେ secular ୱାର୍ଡ଼ଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ଼୍ କରାଯାଇଥିଲା, ଯେଉଁଟାକି ମିନି କନଷ୍ଟିଟ୍ୟୁସନ୍ କୁହାଯାଇଥାଏ? ସେଇଟା ହେଉଛି କ'ଣ? 42nd Amendment Act. ଠିକ୍ ଅଛି। ଅପସନ୍ ଡି କରେକ୍ଟ ରହିବ। ମନେ ରଖିବେ, ସେକ୍ୟୁଲାର, ସୋସିଆଲିଷ୍ଟ, ଆଉ ଗୋଟେ ୱାର୍ଡ଼ ହେଉଛି କ'ଣ? ଇଣ୍ଟିଗ୍ରିଟି। ଠିକ୍ ଅଛି। ମନେ ରଖିବେ, ଏଇ ତିନିଟା ୱାର୍ଡ଼ 42nd Amendment Act ଦ୍ୱାରା କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ କରାଯାଇଥିଲା। ଠିକ୍ ଅଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମଧ୍ୟ 42nd Amendment Act ଦ୍ୱାରା ଆଡ଼୍ କରାଯାଇଥିଲା। ଠିକ୍ ଅଛି। Next question. Which of the following occasions mark the celebration of National Science Day? କେଉଁ ଅକେଜନରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ରହିବ option C, the day when the Raman effect was discovered. ଠିକ୍ ଅଛି। ଯେଉଁଟାକି ହେଉଛି 28 ଫେବୃଆରୀରେ। ଠିକ୍ ଅଛି, 28 ଫେବୃଆରୀ। ଆଚ୍ଛା, ରମନ ଇଫେକ୍ଟ କିଏ ଡିସ୍କଭର କରିଥିଲେ? CV Raman. ଯେଉଁଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। ସେଇଟା କେବେ ମିଳିଥିଲା? 1930 ମସିହାରେ। ଠିକ୍ ଅଛି, ମନେ ରହିଲା। ନ୍ୟାସନାଲ୍ ସାଇନ୍ସ ଡେ ମନେ ରଖିବେ, 28 ଫେବୃଆରୀରେ ସେଲିବ୍ରେଟ୍ କରାଯାଇଥାଏ। ତ ପିଲାମାନେ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଉ ଏଇଭଳି ଆପଣ ଯଦି କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଆପଣ ଦେଖିପାରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।